ମହାଜନ ଅଚ୍ୟୁତ ମିଶ୍ରଙ୍କ ଚାରି ସ୍ତ୍ରୀ, ଇନ୍ଦୁ, କମଳା, ରେବତୀ, ଶରଧା। ତଥାପି ସେ ସନ୍ତାନ ସୁଖରୁ ବଞ୍ଚିତ। ଅନେକ ଜପ ତପ, ଦାନ ଧ୍ୟାନ, ତୀର୍ଥ ଦର୍ଶନ ପରେ ବିବାହର 18 ବର୍ଷ ବାଦ କମଳାର ଗର୍ଭରୁ ଝିଅଟିଏ ଜାତ ହେଲା। ତା ନାଁ ଲକ୍ଷ୍ମୀ। କାହାଣୀଟି ସେଇ ଲକ୍ଷ୍ମୀର।
ନା, କାଢ଼ ନା, କାଢ଼ ନା ମୋ ଅଳଙ୍କାର। ମୋତେ ଅଳଙ୍କାର ପିନ୍ଧିବାକୁ ଭାରି ଭଲ ଲାଗେ। କାଢ଼ ନା, କାଢ଼ ନା ମୋ ଅଳଙ୍କାର, କାଢ଼ ନା, ମୋତେ ମୋ ଅଳଙ୍କାର ଫେରେଇ ଦିଅ।
ବ୍ରାହ୍ମଣ କୂଳର ଇଏ ନୀତି ନିୟମ। ତୁ ବିଧବା, ତୁ ସେ ଅଳଙ୍କାର ପିନ୍ଧି ପାରିବୁନି, ସେ ଶାଢ଼ୀ ବି ତୁ ପିନ୍ଧି ପାରିବୁନି। ତୋତେ ସେ ବିଧବା ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ମୋତେ ତ ଅରୁଆ ଭଲ ଲାଗେନି।
ତୋତେ ଏଇନେ ଅରୁଆ ଦିନକୁ ବେଳେ ଲେଖେ ଖାଇବାକୁ ପଡ଼ିବ। ଇଏ ହଉଛି ହବିଷ୍ୟ, ଏଣିକି ତୋତେ ହବିଷ୍ୟ ଖାଇ ଚଳିବାକୁ ପଡ଼ିବ।
ଆଉ ମାଛ?
ମାଛ କ'ଣ, ପିଆଜ ରସୁଣ ବି ତୋତେ ଖାଇବା ପାଇଁ ମନା। ବ୍ରାହ୍ମଣ କୂଳର ନୀତି ନିୟମ ମାନି ଏଣିକି ତୋତେ ଚଳିବାକୁ ପଡ଼ିବ।
ହେ ବିଧାତା, ସନ୍ତାନଟିଏ ନ ଦେଇଦେଲ ଭଲ କରିଦେଲ ପ୍ରଭୁ। ସନ୍ତାନଟିଏ ଦେଇକି ତାକୁ କାହିଁକି ଏତେ ଯାତନା ଦେଇଛ ପ୍ରଭୁ?
ଲକ୍ଷ୍ମୀ, ଆଲୋ, ମାଠିଆଟା ଧରି କଣ ଭାବୁଛୁ?
ନାଇଁ, କିଛି ନାହିଁ ଲୋ।
ଆଲୋ, କାଲି ଏକାଦଶୀ ବୋଲି ତୋର ଭାଳେଣି ପଡ଼ିଛି କି? କିଛି ଭାବନା ଲୋ, ଲୁଚେଇ ଲୁଚେଇ ପୋଡ଼ପିଠା ଖାଇଦେବୁ, କିଏ ଦେଖୁଛି ବା?
ତୁଲି, ଏ ହବିଷ୍ୟ ଏକାଦଶୀ ଏସବୁ କିଏ ଗଢ଼ିଲା କହିଲୁ? ମାଇକିନା ଝିଅର ମନ କଥା ବୁଝିବାକୁ ତା ମନରେ କ'ଣ ଏତେ ଟିକିଏ ବି ଦୟା ନଥିଲା? ସେଇଟା କ'ଣ ପଥରଟାଏ ଥିଲା କିଲୋ?
ଆଲୋ କହନା ଲୋ, ଶାଶ୍ୱତରେ ପରା ଲେଖା ଅଛି।
କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲୁ ବାଲ୍ୟ ବିଧବାକୁ ଏମିତି ଶାସ୍ତି ଦେବାକୁ? ମୁଁ କି ଦୋଷ କରିଛି?
ଆଲୋ, ସେମିତି କହନା, ଦିଅଁ ଦେବତା ପରା ଅମଙ୍ଗଳ କରିବେ।
ମୋ ପାଇଁ ଆଉ କ'ଣଟା ମଙ୍ଗଳ ରହିଛି ଯେ ଦିଅଁ ଦେବତା ଆହୁରି ଅମଙ୍ଗଳ କରିବେ?
ଶାଶ୍ୱତର ଖାଲି ମାଇକିନାଙ୍କ ବେକରେ ଛୁରୀ। ଉଠୁ ଯିବା।
ଚାଲ।
କେତେ ପୂଜା ବ୍ରତ କରି ମିଶ୍ର ମହାଜନ ଝିଅଟେ ପାଇଥିଲେ। କେତେ ସଉକ ସରାଗରେ ବାହା ବି କଲେ। ହେଲେ ଦଇବ ସହିଲାନି, ବିଚାରୀ ବିଧବା ହେଇଗଲା।
ବିଚାରୀ
ବୟସରେ ବାହା ହେଇଥିଲା, 10 ବର୍ଷ ବୟସରେ ପତିକି ହରେଇଲା। ବିବାହ କ'ଣ, କାହାକୁ ବାହା ହେଇଥିଲା, କିଏ ତାହାର କିଛି ଜାଣିପାରିଲା ନାହିଁ।
ଲକ୍ଷ୍ମୀ
ଓଫୋ, ବିଧବା ବିବାହ, ନାରୀ ଶିକ୍ଷା, ଅସ୍ପୃଶ୍ୟ ନିବାରଣ, ଦେଶ ସେବା, ଏଥିରୁ ଆମକୁ କ'ଣ ମିଳିବ କହିଲୁ?
ଭଣ୍ଡ ସ୍ୱାମୀ ଦୟାନନ୍ଦର ନାଁ ତୁ ମୋ ଆଗରେ ଧରନା। ମସ୍ତ ବଡ଼ ଲମ୍ପଟଟା ସେ। ତୁ ଜାଣିଛୁ ତା ନାଁ କ'ଣ, ତା ଘର କୋଉଠି, ତା ଜାତି କ'ଣ?
ବାପା, ସେସବୁରୁ ମୋତେ ଦରକାର କ'ଣ ଅଛି? ତାଙ୍କ ବିଷୟରେ ମୁଁ ଯେତିକି ଜାଣେ ସେତିକି ମୋ ପାଇଁ ଯଥେଷ୍ଟ।
କ'ଣ ଜାଣିଛୁ ତୁ? କ'ଣ ଜାଣିଛୁ ତା ବିଷୟରେ ତୁ?
ମୁଁ ଏତିକି ଜାଣେ ସେ ଜଣେ ଓଡ଼ିଆ, ଅଲେଖ ଧର୍ମବାଦୀ, ମହାଭକ୍ତ, ମହାଜ୍ଞାନୀ। ସେ ରାମକୃଷ୍ଣ ପରମହଂସ ଆଉ ବିବେକାନନ୍ଦଙ୍କୁ ଦର୍ଶନ କରିଛନ୍ତି। ସେ କେଶବଚନ୍ଦ୍ର ସେନଙ୍କ ସହିତ ଆଳାପ କରିଛନ୍ତି। ସେ ବାଲ ଗଙ୍ଗାଧର ତିଳକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆଉ ସେ ଜଣେ ବ୍ରହ୍ମଚାରୀ।
ଓ, ତୁ ତାହେଲେ ବ୍ରହ୍ମଚାରୀ ହେବାକୁ ଚାହୁଁ?
ନା, ମୁଁ ତାଙ୍କ ସାଙ୍ଗେ ମିଶି ଦେଶବାସୀଙ୍କ ସେବା କରିବାକୁ ଚାହେଁ।
ଆଉ ତୋର ଓକିଲାତି ପାଠପଢ଼ା ତାର କ'ଣ ହବ?
ସେ ମିଛ କୁହା ପାଠପଢ଼ା ମୋର ଦରକାର ନାହିଁ ବାପା। ଓଡ଼ିଶାବାସୀଙ୍କ ହିତ ପାଇଁ, ସମାଜର କଲ୍ୟାଣ ପାଇଁ ମୁଁ ମୋ ମାତୃଭୂମି ଓଡ଼ିଶାର ସେବା କରିବାକୁ ଚାହେଁ।
ତୁ ତ ଏକା ଟେକି ଧରିବୁ ଦେଶଟାକୁ, ଆଉ ଦେଶବାସୀ ଉଦ୍ଧାର ପାଇଯିବେ ତୋ ସକାଶେ।
ମୋତେ ଆଶୀର୍ବାଦ ଦିଅନ୍ତୁ ବାପା, ଓଡ଼ିଶାରୁ କୁସଂସ୍କାର ଦୂର କରିବାରେ ମୁଁ ଯେପରି ମାତୃଭୂମିର କାମରେ ଆସେ।
ଚନ୍ଦ୍ରୋଦୟ, ଦେଶ ସେବା କରିବା ପାଇଁ ପାଠପଢ଼ା କି ଗୃହତ୍ୟାଗ କରିବାର କ'ଣ ଆବଶ୍ୟକ ଥିଲା?
ମୋ ପିତାମାତା କିନ୍ତୁ ଆଦୌ ଚାହାନ୍ତି ନାହିଁ ସ୍ୱାମୀ କି ମୁଁ ଆପଣଙ୍କ ସହିତ ମିଶେ କି ଦେଶ ସେବା କରେ।
ଓ, ଏପରି କଥା। ଦେଖ, ତୁମର ଏ ବିରାଟ ତ୍ୟାଗ ପାଇଁ ମୁଁ ତୁମକୁ ପୁତ୍ର ରୂପରେ ଗ୍ରହଣ କରୁଛି, କିନ୍ତୁ ମନେ ରଖ, ପିତାମାତା ସବୁଠାରୁ ବଡ଼।
ସ୍ୱୀକାର କରୁଛି ସ୍ୱାମୀ।
ଚନ୍ଦ୍ରୋଦୟ, ଏ ବର୍ଷ ଓଡ଼ିଶାରେ କେଉଁଠି ମରୁଡ଼ି ତ କେଉଁଠି ବନ୍ୟା। ହଜାର ହଜାର ଓଡ଼ିଶାବାସୀ ରାଜ୍ୟ ଛାଡ଼ି ଚାଲିଗଲେ ଆସାମ ଏବଂ ଦାର୍ଜିଲିଂର ଚା ବଗିଚାକୁ କାମ କରିବା ପାଇଁ। ପୁଣି ହଜାର ହଜାର ଚାଲିଗଲେ ଶ୍ୟାମ ମାଳୟ ବ୍ରହ୍ମଦେଶକୁ ପେଟ ପୋଷିବା ପାଇଁ। ଓଡ଼ିଆମାନେ ହେଲେ ରେଳଲାଇନର କୁଲି, କଳକାରଖାନାରେ ମଜୁରିଆ, କଲିକତାର ବାବୁ ଘରେ ପୂଜାରୀ, ନତବା କେଉଁ ଷ୍ଟେସନ ଆଦିରେ ମୋଟିଆ। କି ଦୁର୍ଭାଗ୍ୟର କଥା କହିଲ! ହଁ, ଓହୋ। କିନ୍ତୁ ମନେ ରଖ ଚନ୍ଦ୍ରୋଦୟ, ଜନ୍ମଭୂମିର ଉନ୍ନତି ସକାଶେ ଆମମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିବ।